ଶୋଇଯା, ତୁ ଶୋଇଯା, ଗଡ଼ି ଗଡ଼ି ତୁ ଶାଗଟା ବାଛ। ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟୁନାର ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଭଜା ହେଉଛୁ, ତେଲ ପକେଇକି ଟିକେ ଲୁଣ ହଳଦୀ ଦେଇକି ଭାଜି ଦେଇଛି। ସେ ଥାଉ, ମୁଁ କାଠ ଏଠି ରଖ। ଉପରେ ଦେ, ଉପରେ ଦେ, ଉପରେ। ଆଉ ଦୁଇଟା ପୁରେଇଛି ଯେ ସେଟା ଯୋଡ଼ି ସାରିନା, ଆଉ ଦୁଇଟା ପୁରେଇବି। ଏଇ ଯେ ଏଥର କାଠ ପୁରେଇଛି, ଗୋଟେ ବତା ପୁରେଇଛି, ଗୋଟେ ଏଇଟା କାଠ ଗୋଟେ ପୁରେଇଛି। ମାଛ ତ ଅଧ ସିଝା। ମୁଁ ପାରିବିନି, ଯୋଡ଼େଇ ପାରିବିନି, ରାନ୍ଧି ପାରିବିନି, ଯା।
ଧର ନା, ପକେଇଦେବି।
ସେ ଗୋଟେ ଜାଗାରେ ରହିବନି। ତମେ ଖାଲି କନ୍ଦେଇବ, ଧରିବ, ନେଇକି ଘର ପୁରେଇ ଦେବ ତାକୁ, ସେ ବୁଲିବ ନା। ହଁ ଲୋ, ଖାଇବନି କେନେ? ନ ଖାଇ ତଣ୍ଟି ଶୁଖିଯିବ। ଭୋକ ଲାଗୁଥିବ ତା ବୁଲିବା ବ୍ୟସ୍ତ। ହଁ। ଏଇ ଦେଖ, ଭେଣ୍ଡିକୁ ତ ସେ ସବୁ ବଙ୍କା ଫଙ୍କା ସବୁ ଚିରି ପକେଇବ ସେ। ଆମର ଏଇଟା କାଟୁଥିଲ ନା, ଚିରିମି ତ, ଚିରିଦେମି, ଚିରିଦେମି। କାହାର ଯାଉଛୁ ଫେର ସାଇକେଲ ନେଇକି? ହଁ, କାହାର ଯାନି। ଖାଇବନି, ଖାଲି ସେ ବୁଲିବ, ଭୁକୁର ଭୁକୁର ବୁଲିବ। ଆମର ମାଛ ଭଜା ସରିଗଲା। ଶୋଇଯିବ, ଶୋଇବ, ଗୋଟେ ରାତି ପାଇଯିବ। ଆଉ ଥରେ ଶୋଇଲା ବେଳେ ତ କାନ୍ଦିବ। ଆଇଗୋ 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 ଆଇଗୋ। ମା ତ ଯାଇକି ଦା ନେଇକି କାଟୁଥିବା ଦେଖୁଥିଲି ମୁଁ। ବଢ଼ିଆ ମାଂସି ୟାର ନା। ହଁ, କିସ ହେଲା ତାହେଲେ? ସବୁ ଶାଗ ମିଶିକି କରିଦେବ, ଖାଇଦେବ। ସବୁ ଶାଗକୁ କଷେଇବା। ସେ କାର୍ଡ଼ ଅନେଇବ, ସେ କାର୍ଡ଼ ଅନେଇବନି। ସେ ପଛର ଟିକେ ଖାଉଛୁ କାନ୍ଧଟା। ଆ କଣ ହେଲା? କାର୍ଡ଼ ଡାକିଲେ ସେ କହିଲା। ତୁ ଶୋଇଯା, ତୁ ଶୋଇଯା, ଗଡ଼ି ଗଡ଼ି ତୁ ଶାଗଟା ବାଛ। ତପନ ଟିକେ ବାଛୁନୁ, ତମ ମାନେ ଶୋଇଗଲାଣି। ଏଟା କି ଶାଗଟା?
ମା ତ ସବୁ ତୋଡ଼ି ତୋଡ଼ି ଆଣେ, ଭାଜି ଆମେ ଖାଇଦିଏ। କାଲି ଆଣିଥିଲା ନା ତା ପରଦିନ ଆଣିଥିଲା, ରାନ୍ଧିଥିଲା, ଆମେ ସବୁ ଖାଇଦେଇଛି। ସେ ଜାଣିଛି ଚିହ୍ନିତେ ଶାଗ। ଆଉ ତୁ ତ କୁଆଡ଼େ ଜାଣୁ, ସବୁ କଥା ଏକା ରକମ ଦେଖାଯାଉଛୁ ନା ତାର କେଇଟା ବାଛେ କେଇଟା ରଖେ କିଏ ଜାଣେ। ସବୁ ତ ଏକା ରକମ ଦେଖାଯାଉଛୁ। ହଁ ନା, ଜାଣିଛୁ ନା ସବୁ ଗୋଟେ ସବୁ ଖସଡ଼ା ଶାଗ। ହୁଁ। ୟା ଥରେ ଖାଇବ ନା କିସ? ହାଇ ଦେଖ, ମାମା ତରକାରୀ ରାନ୍ଧୁଛନ୍ତି ଦେଖ। କଢ଼ାଟା କେମିତି ଷ୍ଟାଇଲ୍ ହେଉଛି କଣ ନା, ଯଦି ହୋଟେଲ ଅଛନ୍ତି ନା, କଢ଼ା ଟିକେ ବଙ୍କା ଥାଏ ହେଲା, ତାର ଗୋଟେ ଧରିବାର କ'ଣ ଥାଏ, ତାକୁ ଧରିବେ ଏମିତି ଏମିତି ନଉଟନ୍ତି ଥାଏ ନା, ଗୋଟେ ଏମିତି ଏମିତି ବସେଇଥିବେ, ଆଉ ଗୋଟେ ତା ଧରିବା ନାଗି ଲମ୍ବା ଡାଙ୍ଗର ଥିବ ଆଗର। ହଁ ନା, ସିଧାର ଥିବ, ସିଧାର। ହଁ, ଦେଖୁଛନ୍ତି, ଧରିଥିବେ, ତେନ ପିଆଜ ଲଙ୍କା ଦେବେ, ଟିକେ ପରେ ଟିକେ ଛାଟିବେ ତରକାରୀ।
ପୋଖରୀ ଚୁକୁଚୁ ଚୁକୁଚୁ ଛୁଆଟା ଚୁକୁ।
ଏ ମା, ଏ ମା, କିସ ହେଲା? କହିଦେଲା ଉପରକୁ ଉଠ, ତୁମେ ତ ବେଙ୍କା ହେଇଯାଉଛୁ। ଭାଇ ଦେଖ, ଆମ ତରକାରୀ ରାନ୍ଧୁଛନ୍ତି, ମାଛ ତରକାରୀ ରାନ୍ଧୁଛନ୍ତି। ହଁ, ସେ ଏଇଟା ତମେ ରାନ୍ଧି ସାରିଲେ ଖାଇବ ସେ ହେଲା। ଟିକେ ସିଝିଯିବ ନା, ଆଉ ସିଝିଗଲେ ତ ହେଇଗଲା, ଆଉ ସିଝିଗଲା ତ ହେଇଗଲା। ଆଉ ତା ମା ଖାଇତେ ଦେବା ପାଇଁ ତୈୟାର ହେଇକି ବସିଛନ୍ତି। ଛୁଆ ଖାଲି ବୁଲିବାର ବ୍ୟସ୍ତ। ଆଉ ଜଣେ ଶାଗ ତାର କେଡ଼େ କେଡ଼େ ଥକିଗଲାଣି, ଶୋଇଗଲାଣି। ଏନେ ଯାଅ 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 ଯାଅ, ଧର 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 ଧର।
ମୋ ପାଖ ଆସିଲା ମାନେ ଜାଣିଯାଏ, ରାଗିଯାଏ।
ଗରମରେ କେହି ସବୁ ରହିପାରିଲେନି, ପଳେଇ ଆସିଲେ ପୋଖରୀ। କାଆଡ଼େ ଯାଉଛ ଆହୁରି? ଆହୁରି ବି ଆହୁରି ସେପଟେ ଯିବ। ହଁ ନା, ରହିପାରିଲେନି ସମସ୍ତେ ଆସିକି ପୋଖରୀଟା। ଆଉ ଯାଇକି ବିଲ ଆଡ଼େ କିଏ ଶୋଇପଡ଼ିଛି, କିଏ ନାହିଁ ପାଣି ଭିତରେ ଅଛନ୍ତି, ଆଉ ଦେଖିବେ। ସେ ବିଲରେ ବସିଲ ନା, ଦେଖିବ ତଳେ ତଳେ ସାପ ଆସିବ, ଅନ୍ଧାର ଇଏ ଯାଉଛୁ। ଏବେ ଟିକେ ଟିକେ ଅନ୍ଧାର ହେଇଗଲାଣି। ପୁରା ବିଲଟା ପୁରା ଦେଖାଯାଉଛି, ପୁରା ଶାଗୁଆ, ପୁରା ହାରା ଭରା ବିଲକ ଦେଖାଯାଉଛି। ଏଇଠି ନେଇ ଆସିମି ଖଣ୍ଟଟା, ଛୁଆ କହୁଛୁ, ଖଣ୍ଟଟାକୁ ଏଇଠି ନେଇ ଆସିମି କି? ହଁ ନା, କିଏ କହିଲା? ହଁ, ସେ ବୁଢ଼ୀ ପାଖକୁ କହିଲେ ନା। ଓହୋ, ଯାଅ। ବିଲଆଡ଼େ ପବନ ବଢ଼ିଆ ଦଉଛି, ଗଛ ବଢ଼ିଆ ହେଉଛି, ପୁରା ଫ୍ୟାନ୍, ପୁରା ଏସି ରକମ ଥଣ୍ଡା ଲାଗୁଛି। ଖାଲି ଘର ପାଖରୁ ହିଁ କିଛି କୁହନ୍ତି, ପୁରା ଗରମ ଗରମ ଦଉଛି ଘର ପାଖରୁ। ଏପଟେ ପଟିଆ କରିକି ଶୋଇଯିବ, ବଢ଼ିଆ ଲାଗିବ। ହଁ, ତାକୁ ବଢ଼ିଆ ଲାଗୁଛୁ। ସେ ବିଲାଡ଼େ ଏମିତି ବସିଥାଉ, ଶୋଇଯାଅ। ବୁଲି ଚାଲିନି ଏବେ ବିଲାଡ଼େ ବହୁତ ଦୂର ପବନ ଦଉଛି, ପୁରା ହାବା ପୁରା ଫ୍ୟାନ୍ ପରି। ଆଉ ଘର ପାଖକୁ ଗଲାକୁ ମତେ ଯେଉଁ ଗରମ ହେଉଛି ନା, ପୁରା ଗରମ ହାବା ବସୁଛି ଘର ଭିତରୁ। ତ ସେ ସମସ୍ତେ ପଳେଇଛନ୍ତି ସେ ବାହାରେ, ଯାଇକି ସମସ୍ତେ ବିଲାଡ଼େ ବସୁଛନ୍ତି। ମୁଁ ବି ଥିଲି ସେ ବିଲାଡ଼େ, ଟିକେ ଘରକୁ ଚାଲିଗଲି। ତ ଚାଲନ୍ତୁ ଯିବା, ଦେଖିବା ଘର କ'ଣ ସବୁ ତରକାରୀ ହେଉଛି, ଶାଗ ତରକାରୀ।